ରହିବା ଦରକାର। White white. Hi friends, welcome to my YouTube channel. ତ ଆଜିର ଗୋଟେ ସର୍ଟ ଭିଡ଼ିଓ ମୁଁ ବନାଉଛି କେବଳ ଆପଣମାନଙ୍କ ପାଇଁ, ଆଉ ତା ବି କ'ଣ ପାଇଁ ଆସନ୍ତୁ ଦେଖେଇବି ମୁଁ। ଫାଷ୍ଟ ଦେଖନ୍ତୁ, ଟାଇମ୍ ହେଇଛି 4:56, ମାନେ ସନ୍ଧ୍ୟା ଟାଇମ୍, ମାନେ ଉପରଓଳି। ଦେଖନ୍ତୁ, ଫାଷ୍ଟ ଗୋଟେ ଦେଖନ୍ତୁ, ସେଠି ପୁଆଳ ଛତୁ, ଏମିତି ହିଁ ପୁଆଳ ଛତୁ ହୁଏ। ଚାଲ ସେପଟେ ଦେଖିବା। ଦେଖନ୍ତୁ, ପୁରା ଛୋଟ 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 ଛୋଟ, ପୁରା ଛୋଟ ଛୋଟ ପୁଆଳ ଛତୁ ହେଇଛି। ଆସ ଆସ, କେତେ ଛୋଟ, ମାନେ କେତେ ପୁଆଳ ଛତୁ ଫୁଟିଛି ଆମର, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆସନ୍ତୁ। ଗୋଟେ, ଦୁଇଟା, ସେପଟେ ସାଇଡ଼୍ ଦେଖନ୍ତୁ କେତେ ଫୁଟିଛି। ଜୁମ୍ କରିଦିଅ। ଦେଖନ୍ତୁ କେତେ ପୁଆଳ ଛତୁ। ସେ କଣଟେ ବି ଫୁଟିଛି, ସେ କଣେ ବି ତ ସେଇଠି ଟିକେ ଭଲସେ ଦେଖାଯାଉନି। ତା ସହ ଦେଖିବା ତାପରେ ଆହୁରି। ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖନ୍ତୁ ଗୋଟେ, ଏଟାକୁ ଛୁଇଁଲେ ଆଉ ସେ ବଡ଼ ହେବନି, ତ ମୁଁ ତେଣୁ ତାକୁ ଛୁଉଁନି। ଦେଖନ୍ତୁ ଗୋଟେ, ଦୁଇଟା, ଏଇଠି ଦେଖନ୍ତୁ, ଆଉ ସେଇଠି ଗୋଟେ, ଆଉ ଏଇଠି ଦେଖନ୍ତୁ। ଦେଖ ତା ଭିତରେ କେମିତି ପୋକ ସବୁ ଅଛନ୍ତି। ଦେଖନ୍ତୁ ଏତିକି। ଆଉ ସେପଟେ ଦେଖନ୍ତୁ, ସେଇ ଜାଗା ଟିକେ ଦେଖନ୍ତୁ, ମୁଁ ଜୁମ୍ କରିକି। ଏତେ ସାରା ଆମର ଦେଖନ୍ତୁ, କେତେ ସାରା ପୁଆଳ ଛତୁ ଫୁଟିଛି ଆମର ଏଠି। ତ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ସବୁବେଳେ ପୁଆଳ ଛତୁ ନେବା ପାଇଁ ଆସେ। ସବୁବେଳେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଏମିତି ଫୁଟେ। ବଟ୍ ଏଇଥର ଏତେ ଏତେ ଗୁଡ଼ା, ମାନେ ପୁରା କୁହନ୍ତି କିଲେ ପରେ ହେଇଯିବ ଏତେ ସାରା ଛତୁ। ତ ମୋ ମନ ଭାରି ଖୁସି ଅଛି। କେତେ ଛତୁ ଫୁଟିଛି ଦେଖନ୍ତୁ, କେତେ ଛତୁ, କେତେ କେତେ।
ହେଇଡ଼େ ଜାଲେ ବେଶୀ ନାଇଁ।
ହୁଁ, ବାସ୍ ସେତିକି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ମୋ ଛତୁ କେମିତି ହେଇଛି କମେଣ୍ଟରେ ବି ଜଣାଇବେ। ଆଉ ମୁଁ କହିବି ଆମର ଏତେ ଛତୁ କାହିଁକି ଫୁଟୁଛି ଆଉ କ'ଣ ପାଇଁ ଫୁଟୁଛି ପୁଆଳ ଗଦାରେ, ଯଦି କମେଣ୍ଟ କରିବେ ତାହେଲେ ନିହାତି ଭାବରେ ଜଣାଇବି। ତ ରହୁଛି। ଏ ଫ୍ୟାନ୍ ସାଉଣ୍ଡ କରୁଛି, ରୁମକୁ ଆସ।
ଭାଇ।
ଦେଖନ୍ତୁ ଆମର ଛତୁ, କେତେ ଗୁଡ଼ାଏ ବଡ଼ ଛତୁ ଦେଖନ୍ତୁ। ବାସ୍ ଏତିକି। ଆହୁରି ମାନେ କଢ଼ କଢ଼, ମାନେ ଯୋଉଟା ମାନେ ପୁରା ଛୋଟ ଏଇ ସାଇଜ୍ର କଢ଼ ଯୋଉଟା ଅଛି, ଆହୁରି ଛାଡ଼ି ଆସିଛି ବହୁତ ଗୁଡ଼େ। ଆଉ ଏଇତିକ ଫୁଟି ଆସିଲା। ମୁଁ ଆପଣମାନଙ୍କୁ ଦେଖିଥିଲି 5ଟା ବେଳକୁ, ମାନେ ଟାଇମ୍ 5ଟା ଟାଇମ୍ରେ ଆମେ ଯାଇଥିଲେ ଦେଖି। ଆଉ ଏବେ ଦେଖ ରାତି ହେଇଗଲାଣି, 7ଟା ପାଖେଇ ଯିବନି ନା, 7ଟା ପାଖେଇ ଗଲାଣି। ତ ମୁଁ ଏବେ ନେଇକି ଆସିଲି ରାତି ପାଇଁ ଏତିକି ଖାଲି କଢ଼ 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 କଢ଼। ମାନେ ଦେଖନ୍ତୁ, ସବୁ ପୁରା ମାନେ ଏମିତି ଟିକେ ଟିକେ ଫୁଟି ଫୁଟି ଯାଇଛି। ବାସ୍ ଏତିକି ମୁଁ ନେଇକି ଆସିଛି ଭାରି ରାତି ପାଇଁ। ଆଉ କଢ଼ ଯାହା ଅଛି ସେଟା ସବୁ କାଲି ସକାଳେ ହେବ। ସକାଳେ ଭିଡ଼ିଓ କରିପାରିବି ନ କରିପାରିବି ତ କହିପାରିବିନି। ଆଉ ସେଠି ତୋଳି ଗଲା ବେଳକୁ ଅନ୍ଧାର ଥିଲା, ତ ଯାଇକି ଚଟାପଟ ନେଇ ଆସିଲୁ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇଲିନି। ତ ଏବେ ତୋଳିକି ନେଇ ଆସି ସାରିଲା ପରେ ମୁଁ ବନେଇଦେଲି। ଦେଖନ୍ତୁ ଆମର ଛତୁ, ଆକୁ ଖୁଦ ଚାଉଳ ଦେଇକି କରିଦେବା, ତାପରେ ରାତି ଖାଇବା ହେଇଗଲା। ବାଏ।